ରାଜ୍ୟର ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟରତ ନର୍ସିଂ କର୍ମଚାରୀମାନଙ୍କ 10 ଦଫା ଦାବିରେ ଆରମ୍ଭ ହୋଇଛି ଆନ୍ଦୋଳନ। ଆଜିଠାରୁ ନର୍ସ ଅଫିସରମାନେ ସାଧାରଣ ରୋଗୀ ସେବା କାର୍ଯ୍ୟ ବାତିଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଧାରଣାରେ ବସି ରହିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 27 ତାରିଖଠାରୁ ସ୍ନାଇସ୍ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ନର୍ସିଂ ଅଫିସର ପୋଷ୍ଟ ପାଇଥିଲୁ। ସେଟା ପୁଣି ଆମେ ପଢ଼ିକି, ଏକ୍ଜାମ୍ ଦେଇକି ଆମେ 2021ରେ ଅଗଷ୍ଟ ମସିହାରେ ନର୍ସିଂ ଅଫିସର ପୋଷ୍ଟ ପାଇଥିଲୁ। କିନ୍ତୁ ସରକାର ଆମକୁ କୌଣସି ଦାବିପତ୍ର ନ ଦେଇକି ଆମକୁ CPCS training ଦେଇଦେଲେ। ଟ୍ରେନିଂ ଦେଲା ପରେ ଆମକୁ ସେମାନେ CHO ପୋଷ୍ଟରେ ପଠେଇଲେ। CHO ପୋଷ୍ଟରେ ରହିକି ଆମେ ନର୍ସିଂ ଅଫିସର କାମ ବି କିଛି କରିପାରୁନୁ, ଯାହାଫଳରେ ଆମର ହସ୍ପିଟାଲରେ ବି ରୋଗୀ ସେବା ବ୍ୟାହତ ହେଉଛି। ଆମେ ଚାହୁଁଛୁ କି ଆମେ CHO ପୋଷ୍ଟରେ ରହିବୁନୁ, ଆମେ CHO ପୋଷ୍ଟରୁ ନର୍ସିଂ ଅଫିସର ପୋଷ୍ଟକୁ ରିଭର୍ଟ ବ୍ୟାକ୍ କରିବା ପାଇଁ। ସେକେଣ୍ଡ ଆମର ଦାବି ରହୁଛି, KBK allowance ଆମର ମିଳୁନି। KBK allowance ଯେଉଁଟାକି ଆମର ଡକ୍ଟରମାନେ ଯେଉଁଠି ପାଉଛନ୍ତି, କିନ୍ତୁ ନର୍ସିଂ ଅଫିସର ମାନେ ସେଠି ଦିନ ରାତି ପରିଶ୍ରମ କରିକି ବି ସୁଦ୍ଧା KBK allowance ପାଉନାହାନ୍ତି।
ସ୍ଥାୟୀ ନିଯୁକ୍ତି, ଡ୍ରେସ୍ କୋଡ୍ ପରିବର୍ତ୍ତନ, ସଠିକ୍ ସମୟରେ ପଦୋନ୍ନତି ସମେତ 10 ଦଫା ଦାବି ନେଇ ପୂର୍ବରୁ ସରକାରଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ଏହାର କୌଣସି ସୁଫଳ ନ ମିଳିବାରୁ ଆସନ୍ତା 27 ତାରିଖଠାରୁ ସାରା ରାଜ୍ୟରେ ସାମୟିକ କ୍ଷେତ୍ରରେ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି।
10 ଦଫା ଦାବି ଗଭର୍ଣ୍ଣମେଣ୍ଟକୁ 23 ତାରିଖରୁ, 23/9ରୁ ଦିଆ ସରିଲା ସତ୍ତ୍ୱେ ବି ସେମାନେ ଆମର ଦାବି ଗୁଡ଼ାକ କିଛି ପୂରଣ ନ କରିଥିବାରୁ ଆମ ଛୁଆମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି। ହେଲା ଆମର ଯେଉଁ ମାନେ ଡିଭାଇଡିଂ ରୁଲ୍ ପଲିସି ଗଭର୍ଣ୍ଣମେଣ୍ଟ ବାହାର କରିକି ସିଏ ଆମର ନର୍ସିଂ ଅଫିସର ମାନଙ୍କୁ CHO କରିଦେବାଟା, ଆମର ଡ୍ରେସ୍ କୋଡ୍ ଠିକ୍ ନ କରିବାଟା, ଆମର ପ୍ରମୋସନ ଆମର ଯେଉଁ ରହିଛି ଯେଉଁଗୁଡ଼ାକ ଠିକ୍ ସମୟରେ ନ ଦେବା, ଆଉ ଗୋଟେ କଥା ହେଲା ଆଉଟସୋର୍ସିଂ ସୋର୍ସରେ ଆମର ଗୋଟେ ନର୍ସିଂ ଅଫିସର ଗୋଟେ ର୍ୟାଙ୍କ ଅଛି, ମାନେ ଏଷ୍ଟାବ୍ଲିଶ ଇଏ, କିନ୍ତୁ ଦେଖିଲା ବେଳକୁ ସେମାନେ ଆଉଟସୋର୍ସିଂ ହିସାବରେ ସେମାନଙ୍କୁ ଯେଉଁମାନେ ପୋଷ୍ଟିଂ କରୁଛନ୍ତି।
ଏବଂ ଆଗାମୀ 2 ଦିନ ମଧ୍ୟରେ ଦାବି ପୂରଣ ନହେଲେ ସମ୍ପୂର୍ଣ୍ଣ ଭାବେ ନର୍ସିଂ କର୍ମଚାରୀମାନେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଆନ୍ଦୋଳନ ଫଳରେ ହସ୍ପିଟାଲରେ ରୋଗୀ ସେବା ବ୍ୟାହତ ହୋଇଥିବା ବେଳେ ରୋଗୀଙ୍କ ସମ୍ପର୍କୀୟମାନେ ଏଥିରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ରୋଗୀମାନଙ୍କର ଅସୁବିଧା ଏଇଆ, ରୋଗୀମାନଙ୍କର ମେନ୍ ସାହାଯ୍ୟ ହେଲେ ନର୍ସ। ଆଉ ନର୍ସ ମାନେ ଯଦି ଠିକ୍ ସେ ସମାଧାନ ନ କରିବେ, ଏଭଳି ଧାରଣାରେ ହେବେ, ରୋଗୀମାନେ ଅପଦସ୍ଥ ହେବେ, ରୋଗୀ ଗ୍ରସ୍ତ ଆହୁରି ଅଧିକ ହେବ। ସେଥିପାଇଁ ସରକାରକୁ ଏତିକି ଅନୁରୋଧ, ସେ ଆଗେ ରୋଗୀ ଲୋକମାନଙ୍କ ସହ ଇଏ କରିବା ଆଗରୁ ନର୍ସ ମାନଙ୍କର ଇଏ କରନ୍ତୁ। ନର୍ସ ମାନଙ୍କର ସୁବିଧା ହେଲେ ଆମ ରୋଗୀମାନଙ୍କର ସବୁ ସୁବିଧା ଉପଯୋଗୀ ହେବ।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।